ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସୁଆଦିଆ ଜଳଖିଆ ପ୍ରସ୍ତୁତ କରି ଆଣିଛି। ସକାଳୁ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଏହି ସୁନ୍ଦର ଜଳଖିଆ କମ୍ ଟାଇମ୍ରେ ପ୍ରସ୍ତୁତ ହୁଏ। ପିଲାଠୁ ବଡ଼ ସମସ୍ତଙ୍କୁ ଏହି ଜଳଖିଆ ଭଲ ଲାଗିବ। ଏହି ପିଠାକୁ ଆପଣମାନେ ଖାଲି ମଧ୍ୟ ଖାଇପାରିବେ କିମ୍ବା ଯେକୌଣସି ସସ୍ ଓ ତରକାରୀ ସହିତ ମଧ୍ୟ ଖାଇପାରିବେ। ପିଲାଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ପିଠା କେମିତି ମୁଁ ପ୍ରସ୍ତୁତ କରୁଛି। ସୁପର ଟେଷ୍ଟି ଜଳଖିଆ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବଡ଼ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟିଏ କପ୍ ସୁଜିକି ନେଇଛି। ଦେଖନ୍ତୁ, ମୁଁ ପତଲା ବାଲା ସୁଜି ନେଇଛି। ସେସବୁକୁ ଦେଲି। ଯେଉଁ କପ୍ରେ ମାପି ମୁଁ ସୁଜି ଦେଇଥିଲି, ସେମ୍ କପ୍ରେ 2 କପ୍ ପାଣିକି ଦେବି। ତ ମୁଁ ସେମ୍ କପ୍ରେ ମାପି 2 କପ୍ ପାଣି ଦେଲି ସୁଜି ଭଲସେ ଫୁଲିବା ପାଇଁ। ଦେଖନ୍ତୁ, ଏବେ ଏହାକୁ 5ରୁ 7 ମିନିଟ୍ ଭଲସେ ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହୋଇଗଲାନି। ଦେଖନ୍ତୁ, ପାଣି ସବୁ ସୁଜି ଟାଣି ନେଇଛି। ଏବେ ଭଲସେ ଫୁଲି ଯାଇଛି। ଏବେ ଗୋଟିଏ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେବା। ଦେଖନ୍ତୁ, ମୁଁ ଗୋଟିଏ ବଡ଼ ବାଲା ମିକ୍ସଚର ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ସେଥିରେ ସୁଜିକୁ ଦେଲି। ଦେଖନ୍ତୁ, ସେଥିରେ ସୁଜିକି ଦେଲି ଓ ଦୁଇଟି ମୁଁ ବଡ଼ ଆଳୁକୁ ଚୋପା ଛଡ଼େଇ ଭଲସେ କାଟି ନେଇ ପାଣିରେ ରଖିଥିଲି, ସେସବୁକୁ ମଧ୍ୟ ସେଥିରେ ଦେବା। ଏବେ ଚିକଣ ସେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ପାଣି ଜମା ଦେବେ ନାହିଁ, ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ମୁଁ ଚିକଣ କରି ବାଟି ଆଣିଛି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଆପଣମାନଙ୍କୁ ଦେଖୁଛି, ସେହିପରି ଭାବରେ ଚିକଣ କରି ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେଥିରେ ମୁଁ ଅଧ କପ୍ ଦହିକି ଦେଲି। ଆପଣମାନେ ଚାହିଁଲେ ଦହି ବଦଳରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଏବେ ସେଥିରେ କାଟି ରଖିଥିବା କିଛି ପରିବାକୁ ଦେବା। ମୁଁ କିଛି ଛୋଟ ଛୋଟ କାଟି ରଖିଥିବା ବିନ୍ସକୁ ଦେଲି, କିଛି ପିଆଜ ପତ୍ରକୁ ଦେଲି, କିଛି ଭୃସୁଙ୍ଗା ପତ୍ର। ଆପଣମାନେ ଚାହିଁଲେ ଆପଣମାନଙ୍କ ନିଜ ନିଜ ପସନ୍ଦରେ ପରିବା ନେଇପାରିବେ। ଏବେ କିଛି ଲଙ୍କାକୁ ଦେଲି। ଆପଣମାନେ ଚାହିଁଲେ, ଛୋଟ ଛୁଆ ଥିବେ ଯଦି, ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଓ ଗୋଟିଏ ଗାଜରକୁ ମୁଁ କୁରି ରଖିଥିଲି ଓ କିଛି ଧଣିଆ ପତ୍ରକୁ ଦେଲି ଓ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଲି। ସେସବୁକୁ ଦେଇ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ମୁଁ ଏଠି 2ରୁ 3 ପିଞ୍ଚ ଖାଇବା ସୋଡ଼ାକୁ ନେଇଛି, କାହିଁକି ନା ଏଠି ପିଠା ଭଲସେ ଫୁଲିବା ପାଇଁ ମୁଁ ଖାଇବା ସୋଡ଼ା ନେଇଛି। ସେସବୁକୁ ଦେଇ ଭଲସେ ଗୋଳେଇ ଦେବି। ଖାଇବା ସୋଡ଼ା ଦେଲା ପରେ ବେଶୀ ଟାଇମ୍ ପିଠାକୁ ରଖିବେ ନାହିଁ। ଏବେ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ନେଇଛି। ଆପଣମାନେ ଚାହିଁଲେ ସସ୍ପେନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏବେ କଢ଼େଇ ଗରମ ହେଲା ପରେ ମୁଁ 1ରୁ 2 ଚାମଚ ତେଲକୁ ଦେଲି। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ହାଫ୍ ଚାମଚ ଗୋଟା ସୋରିଷ ଓ ଗୋଟା ଜିରାକୁ ଦେଲି ଛୁଙ୍କ ଦେବା ପାଇଁ। ଆପଣମାନେ ଚାହିଁଲେ ସେମିତି ମଧ୍ୟ କରିପାରିବେ। ଛୁଙ୍କ ଦେଲେ ପିଠାର ବାସ୍ନା ବହୁତ ସୁନ୍ଦର ଆସିଥାଏ ଓ ଖାଇବା ପାଇଁ ଟେଷ୍ଟି ହୋଇଥାଏ। ସେଥିରେ ମୁଁ ଦେଢ଼ ଚାମଚ ବେଟରକୁ ଦେଲି। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏବେ 1ରୁ 2 ମିନିଟ୍ ମୁଁ କଭର୍ କରି ପିଠା ହେବା ପାଇଁ ଛାଡ଼ିଲି। ଏବେ 2 ମିନିଟ୍ ପରେ କଭର୍ ଖୋଲି ଦେଖିବା। ଦେଖନ୍ତୁ, 2 ମିନିଟ୍ ହୋଇଛି, ପିଠା କେତେ ସୁନ୍ଦର ନାଲି କଲର୍ ହୋଇସାରିଛି। ଏବେ ଅନ୍ୟ ପଟକୁ ଲେଉଟେଇ ଦେବା। ପିଠାର ସାଇଜ୍ ନିଜ ନିଜ ପସନ୍ଦ ଅନୁସାରେ କରିବେ। ଗ୍ୟାସ୍କୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖି କରିବେ। ଲେଉଟୁଥିବା ପଟ ମଧ୍ୟ 2 ମିନିଟ୍ ହେବା ପାଇଁ ଛାଡ଼ିବା।
ଏବେ ଦେଖନ୍ତୁ, 2 ମିନିଟ୍ ହୋଇସାରିଛି। ପିଠା କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଏହି ପିଠା କମ୍ ଟାଇମ୍ରେ ବହୁତ ଟେଷ୍ଟି ହୋଇଥାଏ। ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆପଣମାନଙ୍କୁ ଯଦି କ'ଣ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ଏହିପରି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଦୁଇ ପାଖ ମୁଁ ଦେଖାଇ ଦେଉଛି, କେତେ ଟେଷ୍ଟି, ଖାଇବା ପାଇଁ ବହୁତ ଟେଷ୍ଟି ପିଠା ହୋଇଛି ଓ କେତେ ସୁନ୍ଦର ଦେଖାଯାଉଛି। ଏପରି ଭାବରେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେଉଛି। ଆପଣମାନେ ନିଶ୍ଚିତ ଏହିପରି ଘରେ ବନାନ୍ତୁ ଓ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ସେହିପରି ସବୁ ପିଠାକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଗରମ ଗରମ ଏହି ପିଠାକୁ ପ୍ରସ୍ତୁତ କରନ୍ତୁ ଓ ଘର ଲୋକକୁ ଦିଅନ୍ତୁ, ବହୁତ ପ୍ରଶଂସା ପାଇବେ।